ଦେବତାମାନେ ସ୍ମରଣ କରୁଛନ୍ତି। ଭଗବାନଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରୂପକୁ ସ୍ମରଣ କରୁଛନ୍ତି। ଆପଣ ମତ୍ସ୍ୟ, ଆପଣ କଶ୍ୟପ, ଆପଣ ହେଉଛନ୍ତି ସବୁ। ତେଣୁ ଯାହା ହଉ ଦୂରିତ କରନ୍ତୁ ପ୍ରଭୁ, ଆମର ହେଉଛି ସଙ୍କଟ ପଡ଼ିଲା। ତେଣୁ ଏଇଭଳି ଭାବରେ ସମସ୍ତ ଦେବତାମାନେ ହେଉଛନ୍ତି ଯେତେବେଳେ ଭଗବାନଙ୍କୁ, ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ହେଉଛନ୍ତି ଯାହାକି ସ୍ତୁତି କରୁଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଯେହେତୁ ହେଉଛନ୍ତି ଦେବତାମାନେ ସ୍ତୁତି କଲେ, ଦେବତାଙ୍କର ଆତଙ୍କ ମଧ୍ୟ ଭଗବାନ ନାରାୟଣଙ୍କୁ ଶୁଭିଲା। କାରଣ ଦେବତାଙ୍କର ଯେତେବେଳେ ସ୍ତୁତି ସମସ୍ତେ ଏକ ସ୍ୱରରେ କରିଛନ୍ତି, ଆଉ ଦେବତାଙ୍କ ଆତଙ୍କ ଜାଣିନ ନାରାୟଣ, ତତ୍କ୍ଷଣେ ଉପେକ୍ଷିଲେ ଅନନ୍ତ ଶୟନ। ଦେବତାଙ୍କର ଯେହେତୁ ହେଉଛନ୍ତି ଆତଙ୍କର ସ୍ୱର ଶୁଭିଲା ଭଗବାନଙ୍କୁ, ସେ ଅନନ୍ତ ଶୟନରୁ ଉଠି ଗରୁଡ଼କୁ ସ୍ମରଣା କଲେ। ଗରୁଡ଼କୁ ସ୍ମରଣା କରି ଗରୁଡ଼କୁ କହିଲେ କ'ଣ କରିବା? ହେଉଛନ୍ତି ପ୍ରଭୁ ଗରୁଡ଼ ପୃଷ୍ଠକୁ, ଗରୁଡ଼କୁ ଯେମିତି ସ୍ମରଣ କରିଛନ୍ତି ଗରୁଡ଼ ମଧ୍ୟ ପହଞ୍ଚିଲା। କାରଣ ସିଏ ହେଉଛନ୍ତି ତାଙ୍କ ଗରୁଡ଼ ଯାହାର ବାହନ ତାକୁ କି ଦେବୀ ଆସନ, ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ତେଣୁ ଗରୁଡ଼ ଯେତେବେଳେ ଆସିଲା, ଗରୁଡ଼ ହେଉଛି ପୃଷ୍ଠରେ ଭଗବାନ ବିରାଜମାନ କରି କମଳିନୀକି କହିଲେ ଯେ ସିନ୍ଧୁ ସୂତା ହେଉଛନ୍ତି ଜଳନ୍ଧର, ନିଜ ବାହୁବଳରେ ଚତୁର୍ଦ୍ଦଶ ଭୁବନକୁ ଜିଣି ସ୍ୱର୍ଗ ଭୁବନକୁ ଯାଇ ହେଉଛନ୍ତି ପହଞ୍ଚିଛି ଏବଂ ବିଶେଷ ଭାବରେ ସ୍ୱର୍ଗପୁରରୁ ଦେବତାମାନେ ଆସି କନକଗିରି ଗୁହାରେ ହେଉଛନ୍ତି ତାଙ୍କର ଲୁଚିକିରି ଅଛନ୍ତି। ତେଣୁ ଦେବତାମାନେ ଯେହେତୁ ହେଉଛନ୍ତି ଆମର ଅଧୀନ, ଆମକୁ ମୋତେ ସେ ସ୍ମରଣ କରୁଛନ୍ତି, ବିକଳରେ ସ୍ତୁତି କଲେଣି। ତେଣୁ ଦନୁଜ ବଳମାନେ ଚାରିପଟରେ ହେଉଛନ୍ତି ତାଙ୍କୁ ମାରିବା ପାଇଁ କନକଗିରି ଗୁହା ଚାରିପଟେ ମଧ୍ୟ ପହଞ୍ଚି ସାରି କେତେକ ମଧ୍ୟ ଗିରି ଉର୍ଦ୍ଧ୍ୱକୁ ଚଢ଼ିଗଲେଣି। ଏଇଭଳି ହେଉଛନ୍ତି ଲକ୍ଷ୍ମୀକି ସନ୍ଦେଶଟି ଦେଇ ଭଗବାନ ନାରାୟଣ ଯେତେବେଳେ କହିଲେ, ତେବେ ସାଦର ଉତ୍ତର ଦିଅନ୍ତି ଲକ୍ଷ୍ମୀ ଦେବୀ କମଳିନୀ, ଆହେ ପ୍ରାଣନାଥ ମୋର ନାରାୟଣଙ୍କର ଏହି ମୃଦୁ ବାକ୍ୟ ଶୁଣି। ନାରାୟଣଙ୍କ କଥା ଯେତେବେଳେ ଲକ୍ଷ୍ମୀ ଶୁଣିଲେ, ତାପରେ ହେଉଛନ୍ତି ଲକ୍ଷ୍ମୀ କହୁଛନ୍ତି, ଆହେ ପ୍ରାଣନାଥ ମୋର ଘେନ ନିବେଦନ, ବିଚାରେ ସେ ଜଳନ୍ଧର ସାଗର ନନ୍ଦନ। ସେ ଜଳନ୍ଧର ଯେହେତୁ ସାଗର ନନ୍ଦନ, ଈଶ୍ୱରଙ୍କର ଅଂଶରେ ଜନ୍ମ ଲହିଛି, ବ୍ରହ୍ମାର ବରରେ ବଳିୟାର ହେଇଛି, ଅଭୟ ବର ପାଇଛି, ଦୁଷ୍ଟ ଅସୁର, ଏଣୁ ଆଗ ପଛ କଥା ବୁଝିକିରି ଯାହା କାର୍ଯ୍ୟ କରିବା କଥା କରନ୍ତୁ। କାରଣ ଯେତେବେଳେ ସ୍ତ୍ରୀ ଶୁଣିଲେ ସେତେବେଳେ ସେ ତାଙ୍କର କର୍ତ୍ତବ୍ୟ ପୁଣି କରିବେ ନା ନାହିଁ। ତେଣୁ ବିଶେଷ ଭାବରେ ହାତ ଯୋଡ଼ିକିରି ଯେହେତୁ ଭଗବାନଙ୍କୁ ନାରାୟଣକୁ କମଳିନୀ କହୁଛନ୍ତି ଏଇ କଥା, ଏବଂ ଆପଣ ତ ହେଉଛନ୍ତି ଆତଙ୍କ ନାଶନ, ଆପଣଙ୍କର ଭଗବାନ କହୁଛନ୍ତି କ'ଣ କରିବା, ମୋର ତ ନାଁ ହେଉଛି ଆତଙ୍କ ନାଶନ, ମୁଁ ଆତଙ୍କ ସମୟରେ ହେଉଛି ଭକ୍ତମାନଙ୍କୁ ମୋର ରକ୍ଷା କରେ। ତେଣୁ ଏମିତି ଜାଣି ଶୁଣିକିରି କେମିତି ନିରୁତ୍ତର ରହିବି? ଏହା କହିକିରି ତାପରେ ଗରୁଡ଼ ପୃଷ୍ଠରେ ପ୍ରଭୁ ହେଉଛନ୍ତି ବିଜେ କଲେ ଏବଂ କନକଗିରି ଗୁହା ଅଭିମୁଖେ ଭଗବାନ ହେଉଛନ୍ତି ଯାତ୍ରା କରିଛନ୍ତି। କନକଗିରି ଗୁହା ଯେତେବେଳେ ହେଉଛନ୍ତି ପାଖାପାଖି ପହଞ୍ଚିଗଲେ, ପବନ ଗତିରେ ଖଗ ଶୂନ୍ୟେ ଉଡ଼ିଯାଏ, ଆଉ କହନ୍ତି ନାରଦ ମୁନି ଶୁଣ ପୃଥୁକାରାଏ। ଆଉ କନକ ଗିରି ଗୁହାକୁ ହେଉଛନ୍ତି ଗରୁଡ଼ ଭଳିଆ ଗତି ବା କାହାର ଅଛି? କ୍ଷିପ୍ର ଗତିରେ ଗରୁଡ଼ ହେଉଛନ୍ତି ଚାଲିଲା। ଗରୁଡ଼ ଯେତେବେଳେ କ୍ଷିପ୍ର ଗତିରେ ଭଗବାନଙ୍କୁ ନେଇ ଯାଇଛି, ଯେତେବେଳେ ପହଞ୍ଚିଗଲେ, ସେଇ ସମୟରେ ଜଳନ୍ଧର ହେଉଛନ୍ତି ବିଶେଷ ଭାବରେ ଭୟଭୀତ ମଧ୍ୟ ହେଲା। କାରଣ ତାର ଯେତେବେଳେ ଉତ୍ପାତ ଚାଲିଥିଲା, ସିନ୍ଧୁ ଦେଶରେ ପଡ଼ିଲା ଉତ୍ପାତ ଦେଖିକରି ଜଳନ୍ଧର ହେଲା ଭୟଭୀତ। ଜଳନ୍ଧର ଦେଖିଲା ଉର୍ଦ୍ଧ୍ୱରୁ ହେଉଛନ୍ତି ନାରାୟଣ ଆସିଲେଣି, ଭୟଭୀତ ହେଲା। ଆଉ କ'ଣ ହେଇଛି ନା, ଏମନ୍ତ ଭବିଷ୍ୟ ଦେଖି ଦୈତ୍ୟ ଜଳନ୍ଧର ଶୁକ୍ରଙ୍କୁ ପୁଛିଲେ ଏହା କେବଳ ବ୍ୟବହାର। ତାଙ୍କର ଶୁକ୍ର ମନ୍ତ୍ରୀ ଅଛନ୍ତି, ଶୁକ୍ରଙ୍କୁ ପଚାରିଲା କ'ଣ କରିବା, ଏମିତି ତ ବର୍ତ୍ତମାନ କ'ଣ ହେଉଛି, ନାରାୟଣ ଆସିଲା ଭଳି ଜଣାପଡ଼ିଲାଣି, କ'ଣ କରିବା? ଏ ପାଖରେ ମା ମାନେ ଆପଣମାନେ ଦେଖୁଛନ୍ତି, ତୁଳସୀ ଚଉରା ପାଖରେ ସବୁ ଦେବତାମାନଙ୍କୁ ଝୁଲଉଛନ୍ତି। ଗୋଟିଏ ଛୋଟିଆ ଚାନ୍ଦୁଆଟିଏ ଧରି ତା ଉପରେ ରାଧାକୃଷ୍ଣ, ଜଗନ୍ନାଥ ଯେଉଁ ଫଟୋମାନଙ୍କୁ ସବୁ ପୂଜା କରୁଥିଲେ, ସେ ଫଟୋମାନଙ୍କୁ ସବୁ ତା ଉପରେ ରଖି ସବୁ ଝୁଲଉଛନ୍ତି। କାରଣ ବିଭିନ୍ନ ଦେବତାମାନଙ୍କୁ ଝୁଲଉଛନ୍ତି। ଏ ଝୁଲେଇବାର ଗୋଟେ ମଧ୍ୟ ହେଉଛନ୍ତି ଆନନ୍ଦ ରହିଛି। ବାଳଗୋପାଳଙ୍କୁ ଝୁଲେଇବା, ରାଧାକୃଷ୍ଣଙ୍କୁ ଝୁଲେଇବା, ଭଗବାନଙ୍କୁ ଝୁଲେଇବା, ଶିବ ପାର୍ବତୀଙ୍କୁ ଝୁଲେଇବା, ଏସବୁ ତ ଏ କାର୍ତ୍ତିକ ମାସରେ ବିଶେଷ ଭାବରେ ପ୍ରଭୁଙ୍କର ଏସବୁ କାର୍ଯ୍ୟ। ଏବଂ ସମସ୍ତେ ଚତୁଃପାର୍ଶ୍ୱରେ ଧରି ଭଗବାନଙ୍କୁ ଝୁଲଉଛନ୍ତି, ସେ ଦୃଶ୍ୟ ଆସୁଛି। ଆଉ ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେବେ ଏଠି ନାରାୟଣ ଯେତେବେଳେ କନକଗିରି ପାଖରେ ପହଞ୍ଚି ସାରିଲେଣି, ଶୁକ୍ର କହିଲେ ଯେ ହେଉଛନ୍ତି ନାରାୟଣ ଏଠି ହେଉଛନ୍ତି ଦେବତାଙ୍କର ଆକୁଳରେ ଦେବତାମାନେ ସ୍ତୁତି କରିବାରୁ ନାରାୟଣ ଆସିକିରି ହେଉଛନ୍ତି ପହଞ୍ଚିଛନ୍ତି କ୍ରୋଧ ହୋଇକିରି। ତେଣୁ ଗରୁଡ଼ ପୃଷ୍ଠରେ ଭଗବାନ ନାରାୟଣ ଆସୁଛନ୍ତି ଯାହା ଦେଖାଗଲାଣି। ଆଉ କିଛି ସମୟ ପରେ ଭଗବାନ ଆସିବେ, କାରଣ ଯାହା ମୋତେ କାରଣ ଶୁକ୍ର ସବୁ ଜାଣିପାରିବେ, ସେ ଦୂରଦୃଷ୍ଟି ଜାଣିଲା ବାଲା। ତେଣୁ ନାରାୟଣ ଆସୁଛନ୍ତି। ତେଣୁ ଏହା ଶୁଣି ଜଳନ୍ଧର ସୈନ୍ୟ ବଳ ସାଜି ଉତ୍ତର ଦିଗକୁ ବିଜେ କଲା ଗଳ ଗାଜି। କାରଣ ଏକଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଲେ ମନ୍ତ୍ରୀ ଶୁକ୍ର, ସେତେବେଳେ ଜଳନ୍ଧର ଗର୍ଜନ କରିକିରି ହେଉଛନ୍ତି ଉତ୍ତର ପଟକୁ ଚାଲିଲା। ତେଣୁ ହେମକୂଟଗିରି କି ବିଜୟ ନାରାୟଣ ଦେବତାଙ୍କୁ ବନ୍ଦୀ କରିଥିଲା ଦୈତ୍ୟଗଣ। କାରଣ ଚାରିପଟେ ଯେହେତୁ ଦେବତାମାନେ ଘେରିକି ଥିଲେ, ମାନେ ବନ୍ଦୀ ହେଇଯାଇଛନ୍ତି। ଗୋବିନ୍ଦଙ୍କର ଯେତେବେଳେ ଆଗମନ ହେଲା, ଦୈତ୍ୟ ବଳମାନେ ପବନ ଘାତରେ ଉଡ଼ିଗଲେ ଏଣେ ତେଣେ। କାରଣ ଦୈତ୍ୟ ଗୁଡ଼ାକ ଯେମିତି ଗୋବିନ୍ଦଙ୍କର ସେଠି ହେଉଛନ୍ତି ପହଞ୍ଚିଗଲେ ପ୍ରଭୁ, ଏ ସମସ୍ତେ ପବନ ଭଳିଆ ଯିଏ ଯୁଆଡ଼େ ଉଡ଼ିଲେ। ଯେମିତି ହେଉଛନ୍ତି ଗୋଟେ ପବନ ଆସିଲେ ପତ୍ର ଗୁଡ଼ାକ ଉଡ଼େ, ସେଇଭଳି ଭାବରେ ଦୈତ୍ୟମାନେ ସବୁ ଉଡ଼ିଲେ। ଉଡ଼ିକିରି ଯାଇକିରି ହେଉଛନ୍ତି ଯିଏ ଯୁଆଡ଼େ ପଡ଼ିଲେ, ଛିନଛତ୍ର ହେଇକିରି ପଳେଇଲେ। ଏବଂ ପଥ ଆବରିଲା ଯାଇ ରାଜା ଜଳନ୍ଧର ନାରାୟଣଙ୍କ ସହିତ ଲୋଡ଼ିଲା ସମର। ପଥକୁ ଯାଇକିରି ଅବରୋଧ କଲା। କାରଣ ଦେବ ଯେତେବେଳେ ଅନ୍ୟାନ୍ୟ ସବୁ ଅସୁରମାନେ ଯିଏ ଯୁଆଡ଼େ ଉଡ଼ିଗଲେ, ବାଧ୍ୟ ହେଇକି ଜଳନ୍ଧର ଗଲା। ଜଳନ୍ଧର ଯାଇକିରି ପଥରେ ରୋକିଲା। ଯେତେବେଳେ ନାରାୟଣଙ୍କ ସହିତ ହେଉଛନ୍ତି ଜଳନ୍ଧର ଯାଇ ଆବରିଲା ପଥକୁ, ସେତେବେଳେ ହେଉଛନ୍ତି କ'ଣ ହେଇଛି ନା ହେଉଛି ବେଳୁ ବେଳ ସରମାନ ବର୍ଷଣ ଆରମ୍ଭ ହେଇଗଲା। କାରଣ ପ୍ରଥମରେ ଯେତେବେଳେ ଜଳନ୍ଧର ସର ଗୁଡ଼ିକ ହେଉଛନ୍ତି ସବୁ ବର୍ଷଣ କଲା, ଭଗବାନ କ'ଣ କରିବେ? ବାଧ୍ୟ ହେଇକିରି ଗଦାଧର ଭଗବାନ ଗଦାରେ ହେଉଛନ୍ତି ଦନୁଜକୁ ପିଟିଲେ। ତେଣୁ ରଥ ଭାଜିବାରୁ ଦୈତ୍ୟ ସବୁ ଛିନଛତ୍ର ହେଇକିରି ପଳେଇଲେ। ବିଷ୍ଣୁଙ୍କର ଗଦା ହେଉଛନ୍ତି ହସ୍ତ ହାତରୁ ଖସିଗଲା ତା ମଝିରେ। ଯେତେବେଳେ ବିଷ୍ଣୁଙ୍କର ହାତରୁ ଗଦାଟା ଖସିଲା, ଯାହାକି ଜଳନ୍ଧର ଗଦା ହସ୍ତରେ ଧରିଲା, କାରଣ ଜଳନ୍ଧର ମଧ୍ୟ ସେତେବେଳେ ଗଦାଟାକୁ ହାତରେ ଧରିଛି। ଏଇଭଳି ଭାବରେ ହେଉଛନ୍ତି ଚାଲିଲା, ପିଟା ପିଟି ସବୁ ଚାଲିଲା। ଆଉ ତେଣୁ ରୋଷେ ଉଞ୍ଚାଇ ପିଟିଲା ଗରୁଡ଼ ମୁଣ୍ଡରେ, ମୂର୍ଚ୍ଛା ଯାଇ ସୁପର୍ଣ୍ଣ ଯେ ପଡ଼ିଲା ଭୂମିରେ।
ଜଳନ୍ଧର କ'ଣ କଲା ନା ଗରୁଡ଼କୁ ହେଉଛନ୍ତି ପିଟି ଦେଲା। ଗରୁଡ଼କୁ ପିଟି ଦେବାରୁ ଗରୁଡ଼ ମୂର୍ଚ୍ଛା ହେଲା। ତେଣୁ ଶଙ୍ଖକୁ ଶିରେ ଛୁଆଇଁ ପ୍ରଭୁ ନାରାୟଣ ଅବିଳମ୍ବେ ଗରୁଡ଼କୁ ଦେଲେ ଜୀବଦାନ। କାରଣ ନାରାୟଣ ଯେଉଁଠି ଅଛନ୍ତି ସେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ହେଉଛନ୍ତି ସିଏ ଆୟୁଧ। ଶଙ୍ଖକୁ ନେଇକରି ଗରୁଡ଼ ଉପରେ ଯେତେବେଳେ ପକାଇଦେଲେ ତ ଗରୁଡ଼ ପାଣି ଟିକେ ଦେଇଦେଲେ, ସେ ଗରୁଡ଼ ପୁଣି ଉଠିଗଲା। ତାକୁ ଆଜ୍ଞା ଦେଲେ, ଖଗ ତୁମେ ନିଜ ପୁରେ ଯାଅ। ତହୁଁ ଗୃହକୁ ଫେରିଲା ବିନତା ତନୟ, ଖଡ଼ଗ ହସ୍ତେ ଧରି ପ୍ରଭୁ ଦେବନାରାୟଣ ଜଳନ୍ଧର ଉପରକୁ କଲେ ପ୍ରହାରଣ। ମହାପ୍ରଭୁ ତାପରେ ନନ୍ଦକ ଖଡ଼ଗ ଧରି ପ୍ରହାର ଆରମ୍ଭ କଲେ। ନାରାୟଣକୁ ମଧ୍ୟ ଦାନବ ହେଉଛନ୍ତି ଅନେକ ପ୍ରକାରର ହେଉଛନ୍ତି ଯୁଦ୍ଧ କଲା। ପ୍ରଭୁଙ୍କର କ୍ରୋଧ ହେଉଛନ୍ତି ଯେତେବେଳେ ନାରାୟଣଙ୍କ ଉପରେ ଜଳନ୍ଧର ପୁନର୍ବାର ପୁଣି ହେଉଛନ୍ତି ଆଘାତ ଦେଲା, ପ୍ରଭୁଙ୍କର ଯାହାକି ହେଉଛନ୍ତି କ୍ରୋଧ ଦ୍ୱିଗୁଣିତ ହେଇଗଲା। ଶେଷରେ ଭଗବାନ ଚାରି ଭୁଜରେ ଦୈତ୍ୟକୁ ଧଇଲେ ଏବଂ ହେଉଛନ୍ତି ଯାହାକି ମୁଣ୍ଡକୁ ମୁଣ୍ଡ, ମୁଥକୁ ମୁଥ, ନୟନରୁ ହେଉଛନ୍ତି ଅଗ୍ନି, ଏଇଭଳି ଭାବରେ ଗୋଟେ ତୁମୁଳ ସଂଗ୍ରାମ ଚାଲିଲା। ସେଠି ଦେବତାମାନେ ଦେଖିଲେ ଯେ ନାରାୟଣ ଆମ ସକାଶେ ଏଠି ବହୁ କଷଣ ମଧ୍ୟ ଭୋଗୁଛନ୍ତି। କାରଣ ଦେବଙ୍କର ହିତେ ପ୍ରଭୁ ଭୋଗନ୍ତି କଷଣ, ନୋହିଲେ କି ନାମ ବହିଥାନ୍ତେ ନାରାୟଣ। ଆଉ ଦେବତାଙ୍କର ହେଉଛନ୍ତି ହିତ ପାଇଁ ନାରାୟଣ ବହୁତ କଷଣ ତାପରେ ପାଇଲେ। ଏମିତି ହେଉଛନ୍ତି ଯାହାକୁ କେହି କାହାକୁ ମଧ୍ୟ ହେଉଛନ୍ତି ଛାଡ଼ିଲେ ନାହିଁ। କାରଣ କାହାରି କି ଲଭେ ଜିଣି ନ ପାରିଲେ କେହି, ଆଉ କୌଣସି ମତେ ଦୈତ୍ୟ ନ ହୋଇଲା କ୍ଷୟୀ। କାରଣ କୌଣସି ପ୍ରକାରରେ ଦୈତ୍ୟଟା ବି କ୍ଷୟ ହେଉନାହିଁ, ଆଉ କେହି କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ଶେଷରେ ପୃଥିବୀ ମଧ୍ୟ ହେଉଛନ୍ତି ଥରହର ହେଲା, କମ୍ପିବାକୁ ଲାଗିଲା। ଅସୁର ରଣକୁ ହେଉଛନ୍ତି ସେ ମଧ୍ୟ ଡରିବାର ନାହିଁ। ଏଇଭଳି ଭାବରେ ଯୁଦ୍ଧ ଜଣାପଡ଼ିଲା ଯେ ଏମିତି କାଳ କାଳ ଯୁଦ୍ଧ ଚାଲିବ। ଯେହେତୁ ଭଗବାନ ହେଉଛନ୍ତି ବ୍ରହ୍ମାଙ୍କର ବର ରହିଛି, ଭଗବାନ ଶିବଙ୍କର ଅଂଶରେ ଜନ୍ମ ହୋଇଛି, ତେଣୁ ତାକୁ ମାରିବା ସହଜ କଥା ନୁହଁ। ତେଣୁ ଚାଲିଲା ଗୋଟେ ଘମାଘୋଟ ଲଢ଼େଇ। ଭଗବାନ ତାପରେ ଚିନ୍ତା କରୁଛନ୍ତି ଯେ ଆରେ ହେ, ଗୋଟେ ଛାର ଅସୁରକୁ ବର୍ତ୍ତମାନ ଜିଣି ହେଉନାହିଁ। ତେଣୁ ଏଇଭଳି ଭାବରେ ଦୁଃଖିତ ଧରଣୀ ମଧ୍ୟ ଦୁଃଖିତ ହେଲା ଯେ ଭଗବାନ ଯେହେତୁ ହେଉଛନ୍ତି ଅନେକ ପ୍ରକାରର କୌଶଳ କରି ମଧ୍ୟ ତାକୁ ମାରିପାରୁନାହାନ୍ତି। ତେଣୁ କୂଟ କପଟିଆ ପ୍ରଭୁ କୂଟ ବୁଦ୍ଧି କଲେ, ଯୁଦ୍ଧ ଛାଡ଼ି ଅସୁରଙ୍କୁ ସୁଆଗି କହିଲେ। ଶେଷରେ କହିଲେ ଆରେ ହେ, ଆଉ ଯୁଦ୍ଧ ନ କରିକିରି ୟାଙ୍କୁ ଉପାୟ ବର୍ଦ୍ଧତେ ଶତ୍ରୁ ମିତ୍ର କାର୍ଯ୍ୟମ ଶୁଭାଶୁଭ। ତେଣୁ ୟାଙ୍କ ସହିତ ଗୋଟେ କ'ଣ ହେଉଛନ୍ତି ଟିକେ କୂଟ ନ କଲେ ହେବନି। ତେଣୁ ଗୋଟେ ହେଉଛନ୍ତି କୂଟ କପଟ ପ୍ରଭୁ କଲେ, ୟାକୁ ମାରିବା ସହଜ କଥା ନୁହଁ। ତାପରେ ଜଳନ୍ଧରକୁ କହିଲେ ହଉ ତାହେଲେ ଯୁଦ୍ଧ ଆମର ବନ୍ଦ କରିବା। ଶୁଣ ଆହେ ଜଳନ୍ଧର ଆମ୍ଭର ବଚନ, ବିଚାରିଲେ ତୁହି ଆମ୍ଭ ଅଟୁ ପ୍ରିୟଜନ। ହେଉଛନ୍ତି ଶେଷରେ ଜଳନ୍ଧରକୁ ଭଗବାନ କହୁଛନ୍ତି, କହିଲେ ତମେ ହେଉଛ ଆମର ପ୍ରିୟଜନ, ତେଣୁ ଆମର ବନ୍ଧୁବାନ୍ଧବ ହବ। ଆମ୍ଭେ ଜଗତ କରତା ନାମ ଚକ୍ରଧର, ପ୍ରିୟତମା ମହାଲକ୍ଷ୍ମୀ ଭାରିଜା ଆମ୍ଭର। ତାହେଲେ ଆମର ଯେହେତୁ ହେଉଛନ୍ତି ଲକ୍ଷ୍ମୀ ହେଉଛନ୍ତି ଆମର ଘରଣୀ, ଆମର ଧର୍ମପତ୍ନୀ, ତେଣୁ ତମେ ତ ସେଇ ସିଏ ତ ମଧ୍ୟ ସେଇ ସିନ୍ଧୁରୁ ହେଉଛନ୍ତି ଉତ୍ପତ୍ତି ହେଇଛନ୍ତି, ଆଉ ତମେ ମଧ୍ୟ ସେଇ ସିନ୍ଧୁରୁ ଉତ୍ପତ୍ତି ହେଇଛ। ତେଣୁ ବିଶେଷ ଭାବରେ ତୁମେ ହେଉଛନ୍ତି ଭାଇ ଭଉଣୀ ହବ। ତେଣୁ ଏଇ କଥା ହେଉଛନ୍ତି ଭାଇ ଭଉଣୀ ହେଲେ କ'ଣ ନା ହେଉଛି ତମେ ଆମର ଶାଳକ ହବ। ଏ କଥା ଭଗବାନ ନାରାୟଣ କହିଲେ ଆରେ ୟାକୁ ଗୋଟେ କୂଟ ନ କଲେ ହବନି।
ତେଣୁ ନ ବୁଝି ନ ସୁଝିକିରି ତୁମ ସଙ୍ଗରେ ଏତେ କାଳ ପର୍ଯ୍ୟନ୍ତ ହେଉଛନ୍ତି ଯୁଦ୍ଧ ହେଲା, ଏଥିରେ କିଛି ଫଳ ମିଳିଲାନି। ତେଣୁ ଜାଣିଲୁ ଯେ ତୁମର ବଳ ପରାକ୍ରମ ହେଉଛନ୍ତି ବହୁତ ରହିଛି, ତେଣୁ ତିନିପୁରରେ ତୁମକୁ କେହି ଜିଣିପାରିବେ ନାହିଁ। ତେଣୁ ଦୈବ ଯୋଗରେ ହେଲା ତୁମ୍ଭ ଆମ୍ଭ କଳି, ମିଛ ନୁହେଁ ସିନ୍ଧୁ ସୁତ ସତ ମୁଁ କହିଲି। ତେଣୁ ଏଗୁଡ଼ାକ କିଛି ମିଛ ନୁହଁ ହେ ସିନ୍ଧୁ ସୁତ, ଆଉ ନିଶ୍ଚିତ ଭାବରେ ଏସବୁ ଠିକ୍ ହେଲା ନାହିଁ। ପ୍ରସନ୍ନ ହୋଇକିରି ଏବେ ତମେ କ'ଣ ହେଉଛନ୍ତି, ଆମେ ତୁମ ଉପରେ ପ୍ରସନ୍ନ ହେଲୁ, ତମେ ଏବେ ବର ମାଗ, ତେଣୁ ଯାହା ଇଚ୍ଛା ତାହା ନିଶ୍ଚୟ ଆମେ ତୁମକୁ ଦବୁ। ଆଉ ବିଷ୍ଣୁଙ୍କ ମୁଖରୁ ଯେତେବେଳେ ଓଲଟା ହେଉଛି ଜଳନ୍ଧର ଶୁଣିଲା ଯେ ବିଷ୍ଣୁ ସନ୍ତୋଷ ହୋଇକିରି ପୁଣି ବର ମାଗିବା କଥା କହିଲେଣି, ତେଣୁ ସେଥିରେ ହେଉଛନ୍ତି ଜଳନ୍ଧର ମଧ୍ୟ ତାର ହୃଦୟ ତରଳି ଗଲା। ଅତୀବ କୋମଳ ସ୍ୱରରେ ହେଉଛନ୍ତି ଜଳନ୍ଧର କହିଲା, ହେଉଛନ୍ତି ମୋର ବଡ଼ ଭାଗ୍ୟ, ମୋତେ ପ୍ରସନ୍ନ ହୋଇଲେ ପ୍ରଭୁ ଆପଣ। ତେଣୁ ଜଗତ କର୍ତ୍ତା ଭାବଗ୍ରାହୀ, ତେଣୁ ଯାହାକୁ ପ୍ରସନ୍ନ ହୁଅନ୍ତି ପୁଣି ହେଉଛନ୍ତି ବର ଯାଚୁଛନ୍ତି, ୟାର ଅର୍ଥ ମୋର ନିଶ୍ଚିତ ଗୋଟେ ଭଲ ସମୟ ଆସିଗଲା। ତେଣୁ ମୋ ଜୀବନଟା ହେଉଛନ୍ତି ବୋଧହୁଏ ସଫଳ ହେଲା। ତେଣୁ ଏତେକ ମନେ ବିଚାରି ଦୈତ୍ୟ ଜଳନ୍ଧର ଆଉ ବିଷ୍ଣୁଙ୍କୁ ବୋଇଲା ପ୍ରଭୁ ଦେବ ଯେବେ ବର। ସବୁ ଗୁଡ଼ାକ ହେଉଛନ୍ତି ମନେ ମନେ ଭାବିକି ତାପରେ କହିଲା, ବିଷ୍ଣୁଙ୍କୁ କହିଲା ଯଦି ଆପଣ ବର ଦେବେ।